Hello guys, welcome to new vlog. ତ ଆଜ ଅଛୁ ଆମେ ଏଲ୍ ଷ୍ଟାଡିୟମ ନେ। ତ ଆଜ ହଉଛେ ଆନୁଆଲ ମିଟ୍, ଆମର ଆନୁଆଲ ଆଥଲେଟିକ୍ ମିଟ୍। ସବୁ ବର୍ଷ ଥରେ ଲେଖା ଆସି, ଏଥର ବି ହଉଛେ। ତ ଆମର ଅଛନ୍ ଏନସିସି ର ଦାଦା ସଚିଦା ଅଛନ୍, ଆଉ ଆମର ଭାଇମାନେ ଅଛନ୍, ଆଜ ସନୁଦା ବି ଅଛନ୍ ୱାର୍ସିର। ଆଉ ଦେଖାମି କେନ୍ତା ପତ୍ର ଏଇଟା ସବୁ କରିଛନ୍ ଟା ଦେଖଉଛେଁ ପହଲା।
ଦିଅ ଦିଅ, ହକି ଷ୍ଟିକ୍ ଦିଅ, ହକି ଷ୍ଟିକ୍ ଦିଅ।
ତ ଗାଇସ୍, ଏଟା ଦେଖିପାରୁଥିବେ, ଆମର ଏଟା ହଉଛେ ଷ୍ଟେଜ, ଯେନ୍ଟା କି ଆରେ ଥର ହେଇଥିଲା ହେ ଜାନେ, ଏବେ ତ ଏଟା ବନୁଛି ଯେହେତୁ ବୋଲେ ଏଇ ସାଇଡ୍ ବନୁଛେ।
ଟିକେ ଦେଖେଇ ଦିଅ, ଟିକେ ଦେଖେଇ ଦିଅ।
ଆଉ ଏଠାନେ ଅଛନ୍ ସବୁ ଆମର ଡିପାର୍ଟମେଣ୍ଟର।
ମାରେ।
ତ ଏଇଟା କରାହଉଛେ ଏବେ ଆମର ଏଇଟା ମାନେ ଫ୍ଲାଗ ଉତ୍ତୋଳନ ହେବା, ପତାକା ଉତ୍ତୋଳନ। ତ ଆମର ଏଠାନେ ଟ୍ରଫି ଆନିଛନ୍, ଟ୍ରଫି ଟିକେ ଦେଖୁଁ ପହେଲା। ଆଉ ଏଇଟା କରିଛନ୍ ଆଥଲେଟିକ୍ 2022-23, ମସ୍ତ ଡିଜାଇନ ବନେଇଛନ୍। ଏଇଟା ହଉଛେ କପି, ଯେ ଚାମ୍ପିଅନସିପ୍ ପାଇବା। ଏଇଟା 2 ଦିନ ଧରି କରି ହେବା, ଆଜ ଦିନେ କାଲ ଦିନେ 2 ଦିନ ହେବା। ଏଇଟା ଆମର ସାର୍ ମାନେ ସବୁ ଅଛନ୍। ଆଉ ଏଠାନେ ଏଇଟା ହଉଛି ଆନୁଆଲ ଆଥଲେଟିକ୍ ମିଟ୍ 2022-23, ଏଲ୍ ନାୟକ ଷ୍ଟାଡିୟମ, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼। ମାନେ 29 ନଭେମ୍ବରରୁ 30 ନଭେମ୍ବର 2 ଦିନ ହେଇକରି ହେବା। ଆଉ ଆମର ୱାର୍ସି ଭଲେଣ୍ଟିୟର ମାନେ ଏଠାନେ ଅଛନ୍ ଯେତେ ଆଦେ 1, 2, 3, 4, 5, 6ଟା ଭଲେଣ୍ଟିୟର ଅଛନ୍ ଏଠାନେ। ଆଦେ ଗୋଟେ 7ଟା, ଆମେ ଦୁଇଟା ଅଛୁଁ ଆଡ଼େ। ଏ ଭିତରେ ଅଛନ୍ ଆଦେ ସ୍ୱିଗି। ଆଉ ବାକି ଲୋକ ନାଁଟା ନି କହେ, ବାକି ଲୋକ ଜାନିଛନ୍। ଆଉ ଏଇଟା ଆମର ଷ୍ଟାର୍ଟ ହେବା କମ ସେ କମ ଏଖେନ୍ ତ ବଇଛେ ଆମର 8 କେତେ ବଇଛେ ବୋଲେ ଷ୍ଟାର୍ଟ ହୁନ୍ ହୁନ୍ ଯେନ୍ତା ହେଲେ ବି 9:30, 10 ହେଇଯିବା, 10 ପାଖାପାଖି ହେଇଯିବା। କାଁ ବୋଲେ ଆମର ଅଧା ମ୍ୟାମ୍ ସାର୍ ମାନେ ନୁହେଁ ଆସନ୍। ଆଉ ଏଠାନେ ଆମର କଥା ଲାଗୁଛନ୍। ଏଇଟା ତ ଦେଖିପାରୁଥିବେ, ଏଠାନେ 100 ମିଟର, ତାରପରେ 100 ନି 18 ମିଟର ଆଉ 1600 ମିଟର ଏଇଟା କରି କରି ଯେନ୍ ହେବା। ଆଉ ଏଇଟା ଆମର ଏଇଟା ଜେଭଲିଂ ଥ୍ରୋ କି କେନ୍ଟା ହୋ? ଓ ମହାତ୍ମା, ଏ ଜେଭଲିଂ ଥ୍ରୋ କି କେନ୍ଟା? ଏ ଜେଭଲିଂ ଥ୍ରୋ ଏଟା
Shot put discus.
Shot put discus. ଓ ଆଚ୍ଛା।
Hello, attention please.
ତ ଗାଇସ୍, ଏଟା ମାନେ ପତାକା ଉତ୍ତୋଳନ ହେବା ଏଥିଲାଗି ବୋଲିକରି କରୁଛନ୍ ଆଉ ମଶାଲ ଯାତ୍ରା ହେବା। ତ ଏନସିସି ପିଲାମାନେ ଏଇଟା ମାନେ ରେଡି ହଉଛନ୍ ସବୁ। ଆମର ପିଲାମାନେ ବି ସବୁ ଆସିର ସବୁ ରେଡି ହଉଛନ୍। ଆଦେ ସନୁ ଦା ଘରେ ଅଛନ୍ ଯେତେ ଜେଡ଼େ ବତରେ ତ ସେ ଛତା ମାନେ ନେଇଛନ୍ ତ ଘରେ କଥା। ଏ ସଚି, ଜଲ୍ଦି ଆସ ଯ। ଆଉ ଅଧା ଲୋକ ଟ୍ରାକ୍ କାଟବାର ଅଛନ୍। ଆମର ରାଜେଶ ସାର୍ ଟ୍ରାକ୍ କାଟୁଛନ୍।
କାଡ଼ା ହେବ ଯୋ ସଭେ।
ରାଜେଶ ସାର୍, ପିଟି ସାର୍ ଆମର। ଆଉ ଆଦେ ସବୁ କରୁଛନ୍
ଲାଇଭ୍ ଚାଲିଛି ନା?
Sir block.
ଆଚ୍ଛା।
ତ ଗାଇସ୍, ଆମର ଆଦେ ସଚିଦା ଫୁଟକା ଫୁଟା ମୁଇଁ କହୁଛନ୍ ଫୁଟକା।
ସମସ୍ତଙ୍କୁ ଅନୁରୋଧ, ଦୟା
ଏ ବା ପଲ ରେ ପଲ।
ଇଆଡ଼େ ସିଆଡ଼େ ନ ବୁଲି ଆସି ଲାଇନରେ ଛିଡ଼ା ହୁଅନ୍ତୁ ଦୟାକରି।
ଏ ବା, ଆମର ସଚିଦା ଫୁଟକା ଫୁଟଉଥିଲେ। କେନ୍ତା ସିମ୍ପଲ ଛୁଆ ବାକି ଠାଢା ହେଇଛନ୍ ଦେଖ, ଫୁଟକା ଫୁଟେଇ ଦେଲ।
ଏ କଥା।
ଆ ଦେ ଆମର ବାବୁ ଗୋଟେ ବ୍ଲକ ରେ ଆମେ କହୁଛେ, ଆମର ଭାଇ ଗୋଟେ।
ନି ଫାଟଲା।
ଆଉ ଖୁଲା ଜାଗା ମଇଦାନ ହେ।
ନି ନି।
ଠିକ ଅଛି।
ମାଣି ମାଣି କରି ଫୁଟା ସେ ନରବା ବାର କଥା ଧସକି ଘର ଧସକି ଗଲା ଲାଗୁছে।
ପୁରା।
ଦିନେ କ୍ଲାସ କରୁଥିଲି ବୋଲି।
ଏଇଟା କାଣା ଷ୍ଟାର୍ଟ ହେଲା ଏখানে ଆମର? ଏଇଟା ମଶାଲ।
ମଶାଲ ମଶାଲ।
ମଶାଲ ଯାତ୍ରା, ମଶାଲ ଯାତ୍ରା ହୋ, ମଶାଲ ଯାତ୍ରା, ମଶାଲ ଯାତ୍ରା।
ଷ୍ଟପ୍ କର, ଫେର ଷ୍ଟାର୍ଟ କର ରହ ଦିଆ।
ଏଟା କାଣା କାଣା ମିଲୁଛେ ଆଦେ ଭଲେଣ୍ଟିୟର ମାନଙ୍କୁ? ହଁ, କାଣା ମିଳିଲା Swiggy? T shirt, government college Sundargarh. ସାଡ଼େ ଗଲା ରେଜିଷ୍ଟ୍ରେସନ କରିଲା ହବା। ଭଲେଣ୍ଟିୟର ମାନଙ୍କୁ ମିଲିଗଲା ଗୋଟେ ଗୋଟେ ସାର୍ଟ ନା ହୋ, ସାର୍ଟ ଗୋଟେ ଗୋଟେ ମିଲିଛେ ସବୁଆଡ଼େ।
ଇନା ଖଡ଼ା ହୋଇ ନା।
ଇନକେ ଟ୍ରାକ୍ ନେ ମାର। ତ ଦେଖାଉଛେ ଏବେ ଆମର 1500 ମିଟର ରେସ୍ ନା ହୋ। ଭଲେଣ୍ଟିୟର୍ସ ମାନେ ଯେତେ ଆସିକରି ତରା ତରା ରହିଯାଉଛୁଁ। ଇଆଡ଼େ ଆନାଉନ୍ସ କରୁଛନ୍ 1500 ମିଟର ରେସ୍ ଷ୍ଟାର୍ଟ ହେଇଯିବା ଆଉ ଟିକେ କେ। ଆଉ ଆମର ଆଉ ତିନିଟା ହେଲେ ଆସ ଆସ ଆସ। ଏ ରାହୁଲ, ଆସ ଆସ। ସବେ ଯାଉଛୁ ତରା ତରା ଟ୍ରାକ୍ ତରା ତରା ରହିଯିବୁ। 1500 ମିଟର ଯେନ୍ତା ହେଲେ ବି କେତେ ରାଉଣ୍ଡ ହେବା 1500 ମିଟରରେ?
ଦୁଇଟା କି ତିନିଟା?
ଦୁଇଟା ରାଉଣ୍ଡ ବୋଧେ। 8 8 16, 7.5, 7.5। ହଁ, 7.5 ହେଇଟା ନୁହେଁ। ଠିକ ଅଛେ। 7.5, 7.5, 1500 ମିଟର ହେଲା କାନ ହୋ, ଦୁଇ ରାଉଣ୍ଡ ହେଲା କାନ, 7.5, 7.5। ତ ଦେଖାଉଛେ ତାରପରେ। ଗାଇସ୍, ଦେଖିପାରୁଥିବେ ଏଇ ଜାଗାରେ ହଉଛି ଆମର ସଟପୁଟ ହଉଛି, ସେ ଜାଗାରେ ଆମର ରନିଂ ଚାଲିଛେ। ସିଆଡ଼େ ତ ହୁଇସିଲ ବାଜିଲାନ, ସେ ଜାଗାରେ ଆମର ରନିଂ ଷ୍ଟାର୍ଟ ହେଇଗଲାନ।
800 meters women's category event is
ସେ ଜାଗାରେ ରନିଂ ଷ୍ଟାର୍ଟ ହେଇଗଲାନ, ରନିଂ ଲାଗି ରହିଛନ୍।
Participants are requested to report there.
ଏଟା ଆମର ବିବାସ sir.
Report at the finishing point of the ground, which is just beside endurance.
ଆମର ସୁଭାଷ ଫାଷ୍ଟ ହେଇଗଲା, ଏଟା ହିଟ୍ରେ ଫାଷ୍ଟ ହେଇଛେ, ସେଠି ଫାଷ୍ଟ ହେଇଲା ବାଦ ବୋଧେ ଭାଇ।
Entrance of our ground.
ତ ଦୌଡ଼ ଏଟା ସାଇନ୍ସ ବାଲକରେ କି କମର୍ସ ବାଲକରେ ଗୋଟେ।
Final 200 meters, junior and senior category
ଓ।
take place very soon.
ତ ଆମର ଭଲେଣ୍ଟିୟର ଯୁଡ଼େ ଏଇଟା ଏଟା ଆମର ବିଶାଲ ଭାଇ, ଆମର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ଆଦେ ଗୋଟେ ଭଲେଣ୍ଟିୟର ଯୁଡ଼େ। ଆମର ଫାର୍ଷ୍ଟ ଏଡ୍ରେ ଆମେ ଅଛୁ।
ହଁ, ବେଲେ ଭାଇ ଦେବେ କି ଗୋଟେ ଦେବା ଲାଗି କଷ୍ଟଟା କରବେ କି?
କାଟା କାଟା? ହଁ, ହଉ ଦା। ହଁ, ଆମେ ସେখানে ଗାଧେଇଛୁ। ତ ଫେର୍ ଏଛେନ୍ ହେବା ଓମେନ୍ସ ମାନଙ୍କର 800 ମିଟର ରେସ୍। ତାର ପରେ ଏଇଟା ତ ହଉଛେ ଆମର ସର୍ଟପୁଟର ଚାଲିଛେ, ନୁହେଁ ସରେ ସର୍ଟପୁଟର, ଆଉ 800 ମିଟରର ଏଇଟା ହେବା ଏବେ। ତ ଗୋଟେ ଭାଇଟା ତ ପଡ଼ିଗଲା, ତାର ହାତ ପୁରା ନାଇଁ କଣ ଖେଣିଆ ହେଇଯାଇଛେ, ନାଇଁ କଣ ପୁରା। ଯେ ବି ଦୌଡ଼ୁଛନ୍ ଦେଖିକରି ଦୌଡ଼ବାର କଥା ବି। ତ ଦେଖାମି ଫେର୍ ନେକ୍ସଟରେ। ସବୁ ଆମର ଗୁପା ହେଇଯାଉଛନ୍, ଭୁଖେ ପାଗଲ ହେଇଗଲେନ ସବୁ। କେତେବେଲେ କାଟା ଦେବେ କି ଜାନି, କେତେବେଲେ ସରବା ବୋଲି ଜୁଗୁଛନ୍। ଏ ପିଲେ, ଏଟା ବ୍ଲଗ ଚଲୁଛେ। ଦେଖ ଦେଖ ଦେଖ।
ସିଲ୍କି ଉପରେ ଟିକେ ଦେଖି।
ଆ ସିଲ୍କି ମାତା, ଆ ପ୍ରୀତି। କେତେବେଲେ ସରବା, ସରଲେ ଏଣ୍ଡ କରବା। ତ ଗାଇସ୍, ଆଜିର ଆନୁଆଲ ଆଥଲେଟିକ୍ ମିଟ୍ ଆଜ ଦିନକଟା ସରିଛେ, କାଲ ଫେର୍ ଅଛେ। 30 ତାରିଖ ଲାଷ୍ଟ, କାଲ ତ ଫେର୍ ଯେ ଲାଗ୍ବା ସକାଳୁ 8 ବଜେ। ଆଜି ରହିଲେ ଏତ୍କି, ତ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।